ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ହେଲା ବୁଧବାର। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଗୁଡ଼୍ ଇଭିନିଂ କ'ଣ, ଏଠି 9ଟା 9:30 ରାତିରେ ଆମେ ବାହାରିକି ଯାଉଛୁ। କୁଆଡ଼େ ଯାଉଛୁ ନା ଚାଉଳର ଖୁଦୁରୁକୁଣି ମେଲଣ, ସେଥିପାଇଁ ଆମେ ହଠାତ୍ କି ବାହାରିକି ଯାଉଛୁ। ମୁଁ ଭିଡ଼ିଓ ଷ୍ଟାର୍ଟ କରି କ'ଣ ରାସ୍ତାରେ ଯାଉଛୁ, ସେଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଗକୁ ଚାଲ, ମାନେ ଭିଡ଼ିଓଟା ପୁରା ଭାବେ ଦେଖି ଚାଲନ୍ତୁ। ଆଉ ଖୁଦୁରୁକୁଣି ଠାକୁର କେତେ ସବୁ ଯାଉଛନ୍ତି ସେଠି, କେମିତି କ'ଣ ସବୁ ହେଉଛି ଦେଖନ୍ତୁ। ଆଉ ଆମେ ମା ଝିଅ ସବୁ ଗପି ଗପିକା ଗାଡ଼ିରେ ଯାଉଛୁ ତାଙ୍କ ସାଙ୍ଗରେ। ଆଉ ହଠାତ୍ କି ବାହାରିଲି। ଆଜି ଏଇ ନୂଆ ଇୟରିଂଟା ପିନ୍ଧିଛି, ଏଇଟା ମେସୋରୁ 3ଟା ସେଟ୍ ମଗେଇଥିଲି ଯେଉଁ ଦେଖେଇଥିଲି, ସେ 3ଟାରୁ ଗ୍ରୀନ୍ କଲର୍ ଶାଢ଼ୀ ସାଙ୍ଗେ ମ୍ୟାଚ୍ କରି ପିନ୍ଧିଦେଲି। ଆଉ ପୁରା ଭାବେ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କହିବି, ସେ ପୁରା ଭାବେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ ଆସି ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ, ତା ସାଇଡ଼୍ ଆସି ଅନ୍ୟ ନୋଟିଫିକେସନ୍ ସବୁ ବେଲ୍ ଆଇକନ୍ ଚିହ୍ନ ତାକୁ ବି ପ୍ରେସ୍ କରନ୍ତୁ।
ଡାକୁନା ତାକୁ, ମୁଁ ଖାଇବି ପରା। ହଁ, ତୁ ଖାଇବୁ।
ସେ କେତେଟା ଦେଇଥିଲା ତାକୁ 50? କେତେଟା ମତେ ଦେଇଥିଲ? ମତେ 20ଟା।
ମତେ ବି ଦିଅ 10 ଟଙ୍କା।
ଭାଇ, ଭାଇ, ଦିଟା ପତ୍ର ଦିଅ।
ନାଇଁ ନାଇଁ,
ଭାଇ, ପତ୍ର ଦିଟା ଦିଅ।
आपका दे दो।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 12ଟା ଯେଉଁ 10 ମିନିଟ୍ ଅଛି। ଆଜି ଫେସ୍ରେ କିଛି ଲଗାଲଗି କରିନି, ଇଚ୍ଛା ଭଲ ଲାଗୁନି ଟିକେ, ଗ୍ୟାଷ୍ଟ୍ରିକ୍ ଗ୍ୟାସ୍ ହେଇଯାଇଛି, ଆଜି ଅବାଗିଆ ଲାଗୁଛି ପେଟଟା, ଆଉ ଇଚ୍ଛା ହେଲାନି ଲଗାଲଗି କରିବାକୁ। ଛୁଆଙ୍କୁ ସ୍କୁଲ ବିଦା କରିବି ବୋଲି ରୁଟି ଫୁଟି କରିକି ଦେଲି, ପଖାଳ, ମିକ୍ସଚର୍ ଚଟଣି, କଖାରୁ ଫୁଲ ପିଠା କରିକି ଦେଲି। ତାପରେ ବୋଉଙ୍କୁ କରିକି ଦେଲି ରୁଟି ସନ୍ତୁଳା। ଏପଟ ସେପଟ ହେଇକି ଆସିକି ଟିକେ ରେଷ୍ଟ ନେଉଥିଲି। ଇଏ ଆସିଲେ ସ୍କୁଲ ଛାଡ଼ି ଯାଇକି ସେଠି କେଉଁଠି ଛିଡ଼ା ହେଇଥିଲେ, ବୁଲୁଥିଲେ, ଆସିଲେ, ପଖାଳ ଖାଇଲେ, ଗଲେ। ମୋତେ ଭୋକ କଲାଣି, ଖାଲି ଚା ଟିକେ ପିଇଥିଲି। ଇଏ ଆଳୁ ସିଝାଇବାକୁ ଦେଇଥିଲେ ପଖାଳ ଖାଇବେ ବୋଲି, ତା ଦେହରୁ ତାଙ୍କୁ ଟିକେ ନାକୁ ଆଳୁ ଦେଲି ଦୁଇ ଚାରିଟା, ମୁଁ ପାଞ୍ଚ ଛଅଟା ରଖିଦେଲି। ଆଳୁ ପରଟା କରିନେଇ ଆଇଲି, ପୁରା ସିମ୍ପୁଲ୍ ଆକାରରେ, କିଛି ନାହିଁ, ଖାଲି ଗରମ ମସଲା ଟିକେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମ୍ୟାଗି ମସଲା ଗୁଣ୍ଡ, ଲୁଣ ପକେଇକି ଭଲସେ ଚକୁଟି ଦେଲି। ତାକୁ ଆଉ ପରଟା ଭିତରେ ରୁଟି ବେଲିକି ପରଟା ଭଳିଆ ବେଲିକି ମୋଟା ମୋଟା ହେଇଛି, କାହିଁକିନା ଛିଣ୍ଡିଗଲା, ଛୋଟ ଛୋଟ ଗୁଳା ହେଇଥିଲା ନା, ବେଶୀ ଟିକେ ବଡ଼ ବଡ଼ ଗୁଳା ହେଇଥିଲେ ହେଇଥାନ୍ତା, ଆଉ ଟିକେ ବେଶୀ ବଡ଼ ଗୁଳା କରିନଥିଲି, ସେ ଖାଲି ଭାଙ୍ଗିଗଲା ବୋଲି ମୁଁ ତାକୁ ସେମିତି ମୋଟା ମୋଟା କରିକି ନେଇ ଆସେ। ଆଳୁ ପରଟା ଏନ୍ଜୟ କରିବା ଖାଇକି। ଖାଇଦେଲା ପରେ ଆଉ ତ କ'ଣ ରୋଷେଇ, ଡାଲମା ବସେଇବି, ଖାଲି ଡାଲମା ଆଳୁ ସିଝେଇଦେବି। ଆଜି ଗୁରୁବାର। କିନ୍ତୁ ଟେଷ୍ଟି ହେଇଛି। ଆପଣମାନେ ଏମିତି ଖଟାକିନି କରିବାକୁ ଚାହିଁଲେ, 5-10 ମିନିଟ୍ରେ କରିବାକୁ ଚାହିଁଲେ ଆଳୁ ପରଟା ଏମିତି କରିଦେବେ, ପୁରା ସିମ୍ପଲ୍, ବହୁତ ଟେଷ୍ଟି ଲାଗୁଛି। ମ୍ୟାଗି ମସଲା କିନ୍ତୁ ପକାଇବେ ଟିକେ, ଗରମ ମସଲା ଟିକେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଟିକେ, ସ୍ୱାଦ ଅନୁସାରେ ଲୁଣ, ମ୍ୟାଗି ମସଲା ଟିକେ ଅଧିକ ପକେଇକି ଆଳୁ ଚକୁଟି ଦେବେ ବଢ଼ିଆ ସେ, ଆଉ ଆଳୁ ପରଟା କରିଦେବେ ବଢ଼ିଆ। ଛୁଆମାନଙ୍କୁ ଏମିତି ସକାଳୁ ଯଦି ଅଟା ଚକଟା ରଖିଥିବେ ଫ୍ରିଜ୍ରେ, ସେମାନେ ସ୍କୁଲ ଖାଇକି ଯିବା ପାଇଁ ଅଟା ଚକଟା ରାତିରେ ରଖିଦେଇଥିବେ, ଆଳୁ ସିଝେଇକି ରଖିଦେବେ, ନହେଲେ ସକାଳୁ ଉଠିବେ ତ ଆଳୁ ସିଝେଇ ଦେବେ। ଆଳୁ ସିଝା ବି ରଖିଦେଲେ ବି ବହୁତ ଜଲ୍ଦି ହେବ। ଟିଫିନରେ ପୁରେଇକି ଆଳୁ ସିଝା ରଖିଦେବେ, ଏମିତି ସକାଳୁ ସାଙ୍ଗେ ସାଙ୍ଗେ ଚକୁଟିବେ, ସାଙ୍ଗେ ସାଙ୍ଗେ ପରଟା କରିବେ, ଦେଇଦେବେ ଗରମ ଗରମ, ଛୁଆ ଆରାମସେ ଖାଇବେ। ମୋତେ ତ ବହୁତ ଟେଷ୍ଟି ଲାଗୁଛି, ଆପଣମାନେ କରିକି ଥରେ ଖାଆନ୍ତୁ ଏମିତି ସିମ୍ପଲ୍ରେ, ବହୁତ ଟେଷ୍ଟି ହେଇଛି। ମୋତେ କହୁଥିଲେ ପଖାଳ ଖା, ପଖାଳ ଛାଡ଼ିଛନ୍ତି ଆଳୁ ଚକଟା। ମୋର ପଖାଳ ଖାଇଲେ ମାନେ ମୋର ଏଇ ଛାତି ଫାତି ପୋଡ଼ିବ, ଦିନ ଯାକ କାମ କରିବାକୁ କିଛି ଇଚ୍ଛା ହେବନି, ଅଳସୁଆ ହେଇଯିବି ପୁରା। ମୁଁ କାଲି ଖୁଦୁରୁକୁଣି ମେଲଣ ଯାଇଥିଲି ଚାଳନ୍ତ, ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଉ କଣ୍ଟିନ୍ୟୁ କରିନି। ସକାଳୁ ମୁଁ ଏତେ ତରତରରେ ଇଏ କରି ରୋଷେଇ କରି ଖାଇବାକୁ ଦେବି ବୋଲି ଛୁଆଙ୍କୁ ଆଉ ବୋଉଙ୍କୁ, କାମ ସାରିବି ବୋଲି ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଷ୍ଟାର୍ଟ କଲି, ମୁହଁରେ ବି କିଛି ଲଗେଇ ନାହିଁ, ଖାଲି ଟିକିଲିଟା ମାରିଦେଇ ସରିଲା। ଆଉ କାଲି ଡ୍ରେସିଂ ଟେବୁଲ୍ ଭିତରେ ସବୁ ପୁଣି ଥରେ ଆଉ ଥରେ ସଜାଇଲି ପୁରା। ଛୁଆ ଖାଲି ମୋର ଖାଲି ମେଞ୍ଚାଏ। କାଲି ମେସୋରୁ 3ଟା ପ୍ରଡ଼କ୍ଟ ମଗେଇଥିଲି, କାଲି ଆସିଲା ମେକଅପ୍ ଜିନିଷ, ସେସବୁ ସଜାଡ଼ିକି ଡବାଟା ଯେଉଁ ବଡ଼ ଡବାଟା ନେକଲେସ୍ ଥୋଇଥିଲି ଉପରେ, ତାକୁ ସବୁ ବାହାର କରିଦେଲି। ଡବାଟା ଉପରେ ଥରେ ମାନେ ଅଳିଆ ଦେଖାହେଲା, ତାକୁ ଭିତରେ ପୁରେଇଲି, ଚୁଡ଼ି ଗୁଡ଼ା ନେଇକି ସେ ଗଡ଼ରେଜ୍ ତା ଥାକରେ ରଖିଲି। ଖାଲି 4ଟା ବେଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ କାମ କଲି। ବହୁତ ଟେଷ୍ଟି ଲାଗୁଛି, ଥରେ ଯିଏ ଖାଇବ ତା ପାଟିରେ ଲାଗିଯିବ ଆଳୁ ପରଟା। ପୁରା ସଫ୍ଟ ସଫ୍ଟ ହେଇଛି। ଆକୁ ଖାଲି ଦରକାର ଟମାଟୋ ସସ୍, ଚିଲି ସସ୍ ଟିକେ ନେଇ ଆସିବ, କଡ଼େଇରେ ଥୋଇ ଦେଇଥିବ, ଖାଲି ଏମିତି ଟିକେ ମଡ଼େଇ ମଡ଼େଇ ଖାଇବ। କାଲି ଖୁଦୁରୁକୁଣି ମେଳଣ ଯାଇଥିଲି, ଚାଳ ବେଶୀ ମରାମରି ହୁଅନ୍ତିନି ସାହି ସାହି ଭିତରେ, ନିଶା ଖାଇ ଦେଇଥାନ୍ତି।
ଠାକୁର ସାଙ୍ଗରେ ଗଲେ କ'ଣ ବରଯାତ୍ରୀ ଏରା ସବୁ ବେଶୀ ଗଣ୍ଡଗୋଳ ହୁଏ। ବେଶୀ ଠାକୁରଙ୍କ ସାଙ୍ଗରେ ଗଲେ ଗଣ୍ଡଗୋଳ, ଭାରି ଡର ମାଡ଼େ। ମୁଁ ଯେଉଁଠି ଗୁପଚୁପ୍ ଖାଉଥିଲି, ଝୁଆ ଆଗ ଖାଇଲା, ମୋତେ କହିଲେ ତୁ ଖା। ମୁଁ କହିଲି ନାଇଁ, ସେ ଖାଇସାରୁ, ମୋର ଭିଡ଼ିଓ କରିବ, ଗୁପଚୁପ୍ ଖାଇବା ଭିଡ଼ିଓ, ମୁଁ ତାପରେ ଖାଇବି। ସେ ଖାଇସାରିଲା ପରେ ମୋବାଇଲ ଧରିବ। ମୁଁ ମୋତେ ପତ୍ର ଧରେଇଲା ବେଳକୁ ସେଠୁ ମରାମରି ହେଲେ। ଇଏ କହିଲେ ମୁଁ ଆଉ ଖାଇପାରିଲିନି, ମୋତେ ଖାଇବାକୁ ଦେଲେନି ଆଉ ପଳେଇ କହିଲେ ଚାଲ ଚାଲ, ଦୌଡ଼ ଦୌଡ଼, ଏଇଠୁ ପଳା। ସେଠୁ ପୋଲିସ ବାଲା ସେ ଥମ୍ ଟିକେ ଝଗଡ଼ାଟା ଥମ୍ କରିଦେଲେ। ସେଇଠୁ ଖାଇଲି। କହିଲେ ଜାଣିନୁ ଏଠି ଝଗଡ଼ା ମାନେ ଚାଳନ କଲେ ଝଗଡ଼ା ହେବ ମାନେ ଢେଲା ଲାଇଟ୍ ଫାଇଟ୍ ଭାଙ୍ଗି ପୁରା ଏକାଥରେ ଛିନଛତ୍ର ହେବେ, ଫୋପଡ଼ା ଫୋପଡ଼ି କରିବେ ଢେଲା ମେଲା। ସେମାନେ ଡରିକି ଆମକୁ ମୋତେ ଇଏ ବିଦା କରିଦେଲେ। ଆମେ ତିନି ଜଣଙ୍କୁ, ଆମେ ବାପ ମା ଛୁଆ ତିନି ଜଣ ଯାକ ଯିବା ପାଇଁ ବାହାରିଲୁ। ଦେଖିଲୁ ପୋଲିସ ବାଲା ଟିକେ ଥମ୍ କରିଦେଲେ କଜିଆଟାକୁ, ପଳେଇଲେ ସବୁ। ସେଠୁ ଛିଡ଼ା ହେଇକି ଖାଇଲି। କାଲି ପୁଅ ଯାଇନଥିଲା, ପୁଅ ଗଲା କଲୋନୀ ଭିତରେ। କାଲି ଅସୀମା ପଣ୍ଡା ଆମର ଆସିଥିଲେ, ମେଲୋଡ଼ି ହେଉଥିଲା, ସେ ସେଠିକି ଯାଇଥିଲା ଭାରି ଦେଖିବା ପାଇଁକା ଛୁଆମାନଙ୍କ ସାଙ୍ଗରେ। ଆଜି ଗୋଟେ କିଏ ଆସିବ, ଆଉ ଶନିବାର ନା 10 ତାରିଖ ଦିନ ପମ୍ପମ୍ ଆସୁଛନ୍ତି, ତାଙ୍କ ସେଦିନ ଯିବି, 10 ତାରିଖ ଦିନ ଯିବି କଲୋନୀ ଭିତରକୁ। ରବିବାର ଦିନ ସବୁ ଠାକୁର ପଡ଼ିବେ, ମେଲଣ ହେବ, ଠାକୁର ସବୁ ପଡ଼ିବେ, ଯିବି ଦେଖିକି ଆସିବି ଟିକେ। ଚାଲନ୍ତୁ, ମୁଁ ଖାଇସାରେ ଅଇଁଠା ଫଇଁଠା ଉଠେଇକି ହାତ ମୁହଁ ଧୋଇକି ରୋଷେଇ କରିବାକୁ ଗଲାବେଳେ ପାଉଡ଼ର ଫାଉଡ଼ର ଟିକେ ଲଗେଇଦିଏ। ରୋଷେଇ କରିବାକୁ ଗଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଟିକେ ଡାଲମା ବସେଇବା ପାଇଁ ଆସିଗଲି। ଡାଲମା ବସେଇଦେବି, ଡାଲମା ଭାତ ଆଳୁ ସିଝେଇଦେବି, ଆଳୁ ଚକଟା ଡାଲମା ଭାତ ଖାଇବେ। ଆଜି ଗୁରୁବାର, କିଛି ନାହିଁ, ପରିବା ବି ସେମିତି ନାହିଁ, ଖାଲି କଖାରୁ ଚପ ଟିକେ ନାକୁ ହେଇଛି। କ'ଣ ରୋଷେଇ କରିବ? ଡାଲିଟା ଦେଉଛି, ଡାଲିଟା ବସେଇ ପ୍ରେସର କୁକରରେ। ଦେଖନ୍ତୁ, ପାଣି ବସେଇ ଦେଇଛି, ଏପଟେ ପରିବା, ଏଠି ଡାଲି। ଦେଖିଲେ, ସବୁ ରେଡ଼ି ହେଇକି ଥୋଇଦେଲି। ସେଦିନ ଗୋଟେ ଇୟରିଂ ଦେଖିଥିଲି, ଏଇଟା ମୟୂର ବାଲା, ଏଇଟା ଝିଅ ଯାଇକି ଆଣିଲା, କ'ଣ ଥିଲା ରାତିରେ ଯିବ, ଏଇଟା ଗୋଟେ ନେଇକି ଆଇଲା, ମୟୂର ଚିତ୍ର ହେଇଛି। କେମିତି ଦେଖାଯାଉଛି ମୋତେ କହିବେ।